100 ଜଣଙ୍କର ନମ୍ବର ଇଟା କଲେକ୍ସନ୍ କରିକି ରଖିଛେଁ ମୁଇଁ। ଏତ୍କି ଲୋକର୍ ଠାନୁ ପୁରା ଫ୍ରଡ୍ କରିଛନ୍।
ଯେନ୍ ମାନେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ନଉଛନ୍ ଆର୍ କମେଇ କୁଟେଇ କରି ଖାଇମୁ ବୋଲୁଛନ୍, ଇନ୍ତା ଲୋକକୁ ଫାନ୍ଦେ ପକଉଛନ୍।
ଘରେ ବସିକରି କମାନି ହେବା ମାସକ 50,000 ଟଙ୍କା। ଅଲଗା ଲୁକର ଠାନେ ନୌକରି ନାଇଁ କରି କରି ନିଜେ ବନିଯିବେ ମାଲିକ। ଏନ୍ତା କିଛି ସପନ ଦେଖେଇକରି ଗୋଟେ କମ୍ପାନୀ ଲୁକକୁ ଭକୁଆ ବନୁଥିବାର ଅଭିଯୋଗ ଆନିଛନ୍ ଗ୍ରାହକମାନେ। ଶେଷକେ ମାମଲା ପହଞ୍ଚିଛେ ଥାନାକେ। ଧୂପକାଠି ବନେଇକରି ମାସକ ହଜାର ହଜାର ଟଙ୍କା ଇନକମ୍ କରୁଥିବାର ଗୋଟେ ଭିଡ଼ିଓ ପଶ୍ଚିମ ଓଡ଼ିଶାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଛଡ଼ା ଯାଇଥିଲା। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀ ତରଫୁ ଧୂପକାଠି ତିଆର କରବାର ମେସିନ୍ ଆର୍ କଞ୍ଚାମାଲ ଯୋଗାଇ ଦେବାର ସାଙ୍ଗେ ଗ୍ରାହକମାନେ ତିଆର କରିଥିବାର ଧୂପକାଠି ଘିନିକରି ନଉଥିବାର ଲୋଭନୀୟ ବିଜ୍ଞାପନ ଦେଖିଥିଲେ ଗ୍ରାହକ। ସେ ଭିଡ଼ିଓକେ ଦେଖିକରି ଫାନେ ପଡ଼ିଛନ୍ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆର୍ ନୂଆପଡ଼ା ଜିଲ୍ଲାର ଗ୍ରାହକମାନେ। କମ୍ପାନୀ ସେମାନଙ୍କୁ ଠକବାର ସାଙ୍ଗେ ଠିକ୍ ସେବା ନାଇଁ ଦେବାର ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍।
ଆଜ୍ଞା, ମୋର୍ ନାଁ ବିଜୟ କୁମାର ଷଡ଼ଙ୍ଗୀ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ୱାର୍ଡ଼ ନମ୍ବର 19ର ବାସିନ୍ଦା। ବୋଇଲେ ଇନକେ ଆସବାର୍ କାରଣ ହଉଛେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଯେନ୍ ଆମର ଇ ଏଞ୍ଜେଲିନା କମ୍ପାନୀ, ଯେନ୍ ଧୂପକାଠି କମ୍ପାନୀର ଇନକେ ଆବାର୍ ତାର ମୁଖ୍ୟ କାରଣ ହଉଛେ ଯେ ଇମାନେ ଗୁଟେ ସଂସ୍ଥା ଚଲେଇଛନ୍ ଆଜ୍ଞା, କମ୍ପାନୀ ଖୋଲିଛନ୍ ଆରୁ ନିରୀହ ଗରିବ ଦୁଃଖୀ ତାମାନେ ଯେନ୍ମାନେ ଖଟିଖିଆ ବାଗିର୍ ଅଛନ୍, ଯେନ୍ମାନେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ନଉଛନ୍ ଆର୍ କମେଇ କୁଟେଇ କରି ଖାଇମୁ ବୋଲୁଛନ୍, ଇନ୍ତା ଲୋକକୁ ଫାନ୍ଦେ ପକଉଛନ୍, ବୁଝିଲେ କି ନି? ସେଟା କାଁ କରି ମୁଇଁ କହୁଛେଁ, ହେଡ଼କି ଗୁଟେ କମ୍ପାନୀକେ ଆମେ ଗୁଟେ।